ନମସ୍କାର ସାଙ୍ଗମାନେ, ଆମର ଆଜି ପୂର୍ଣ୍ଣାନନ୍ଦର ଗୁପ୍ତ କଥା କହିବୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଭିଡ଼ିଓ ମାଧ୍ୟମରେ କେହି ମଧ୍ୟ ଏ ପ୍ରକାର କହୁନାହାନ୍ତି। କାହିଁକିନା କାଳେ ଏ କଥା ପ୍ରଚାର କଲେ ଆମର ଲୋକମାନେ କ'ଣ ଭାବିବେ, କିସ ଭାବିବେ, କ'ଣ ଭାବିବେ ବୋଲି ସେଥିପାଇଁ ପ୍ରଚାର କରୁନାହାନ୍ତି। କିନ୍ତୁ ଆମର ଜ୍ଞାନ ଲୋକ ଜାଣନ୍ତୁ, ଶୁଣନ୍ତୁ, ସେଥିପାଇଁ ଆମେ ଆରମ୍ଭ କଲୁ। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ପୂର୍ଣ୍ଣାନନ୍ଦ ଯିଏକି ହଂସପୁରିଆ ମଉଡ଼ମଣି, ଯିଏକି ଯାହା ଯେଉଁ ସଦଗୁରୁ ହିସାବରେ ଆମେ ସମସ୍ତେ ପୁରା ଆମର ଓଡ଼ିଶା ମାନୁଛି, ସେ ତାଙ୍କରି କଣ୍ଠରୁ, ରମେଶ ଭାଇନାର କଣ୍ଠରୁ ଆମେ ଶୁଣିବା। ଚାଲ ଭାଇନା, ଗୋଟିଏ ଆରମ୍ଭ କର।
ଓମ୍ ଶ୍ରୀ
ଓମ୍ ଶ୍ରୀ ଗୁରୁ।
କର୍ମ କରି ଘେନି ହିଡ଼କୁ ଭିଡ଼ ରହିବ ପାଣି, ନାମ ବିହନକୁ ବୁଣିବ ବେଳ କାଳକୁ ଜାଣି।
କର୍ମ କଉଡ଼ି, କର୍ମ କଉଡ଼ି ବେଲେ କ'ଣ? କେମିତି ଆମେ ଏମିତିଆର କର୍ମ କରିବା ଯେ ଯାହାକି ଦୁନିଆ ଆମକୁ ଜାଣିବ ଯେ ଯାହା ଦେଖ କର୍ମରୁ ଏକା ହିଁ ପରିଚୟ। କର୍ଣ୍ଣ ମଧ୍ୟ କ'ଣ କହିଥିଲା ଯେ ମୋର ତାକୁ ଭଗବାନ ପଚାରିଥିଲେ ତୁ କିଏ, ମୁଁ କର୍ମ ହିଁ ମୋର ପରିଚୟ ବୋଲି କହିଥିଲେ। ସେ ଗୀତରେ ପୂର୍ଣ୍ଣାନନ୍ଦ ବାବା ମଧ୍ୟ କହୁଛନ୍ତି କର୍ମ କଉଡ଼ି ଘେନି ହିଡ଼କୁ ଭିଡ଼ ରହିବ ପାଣି,
ରହିବ ପାଣି, ନାମ ବିହନକୁ ବୁଣିବ ବେଳ କାଳ
ବେଳ କାଳକୁ ଜାଣି। ନେକ୍ସଟ ଆଉ ଗୋଟେ।
ପଞ୍ଚମନ ଧ୍ୟାନ ହୋଇବ ଚର୍ମ ହୋଇବ ହିଡ଼, ରୋଗ ଆକଶିଲେ କ୍ଷେତ୍ରକୁ ତତ୍ତ୍ୱ କରିବ ସାର।
ଦେଖନ୍ତୁ ସାଙ୍ଗମାନେ, ପୂର୍ଣ୍ଣାନନ୍ଦର ଯେଉଁ ଆମର ଯେଉଁ ସଦଗୁରୁ ଯେଉଁ ତତ୍ତ୍ୱ ଯାକ ଆମ ଶରୀର ଭିତରେ ଦେଖେଇଛନ୍ତି, ସେ ତତ୍ତ୍ୱ ତ ଆମେ ଏତେ ସାଧନା ଆମେ କରିନାହାନ୍ତି, ଯାହାକି ଆମେ ଜାଣିପାରୁନାହାନ୍ତି। ସେମିତି ଅଭିଜ୍ଞତା ମହାନ ପୁରୁଷ ପାଖକୁ ଆମେ ଯିବା, ଆମ ଶରୀର ଭିତରେ ହିଁ ତତ୍ତ୍ୱ ଯାକ ଅଛି। ସେ ଭଗବାନ କହିଛନ୍ତି ସେ ତତ୍ତ୍ୱ ଯଦି ରୋଗ ଆକର୍ଷିଲା ଏ ଶରୀରକୁ, କେଉଁଠି ମେଡ଼ିକାଲ ଯିବାକୁ ଦରକାର ନାହିଁ, ତ ଶରୀରରେ ହିଁ ସବୁ କିଛି ଅଛି। ସେ କଥାଟା ଆମର ଭାଇନା କହିଲେ ନା କ'ଣ ଭାଇନା?
ହଁ।
ସେ କଥା ତ ଆମେ କହିପାରିବାନି। ବଡ଼ ବଡ଼ ମହାନ ସାଧୁ ଆମ ପୂର୍ଣ୍ଣାନନ୍ଦର ଯିଏ ସବୁବେଳେ ମାର୍ଜନା କରୁଛି, ଆଜ୍ଞାଧାରୀ କହୁଛନ୍ତି, ସେମାନଙ୍କ ପାଖକୁ ଯିବା ବେଲେ ନିଶ୍ଚିନ୍ତ ତତ୍ତ୍ୱ କଥା ଆମେ ବୁଝିପାରିବା। ଚାଲ।
କ୍ଷେତ୍ରର ମଧ୍ୟରେ ଗଳିଆ କେବେ ପଡ଼ିବ ନାହିଁ, ତେବେ ସିନା ଧାନ ପାଚିବ ଧାନ ଆଣିବ ବହି।
ଚାଲ, ଧାନ ବେଲେ କ'ଣ? ଯେଉଁ ଧର୍ମଟା ଆମେ ଅର୍ଜିଥିବା, ଯେଉଁ ଧର୍ମ କର୍ମଟା ଆମେ ଅର୍ଜିଥିବା, ସେଇଟା ଧାନ ହେଇକିରି ଆମର ରହିବ।
ରହିବ।
ଯେମିତି ଆମେ ବିଲରେ କ୍ଷେତ କରୁଛନ୍ତି, ହଳ କରୁଛନ୍ତି, ପିଢ଼ିଆ ବୁଣୁଛନ୍ତି, ସବୁ କରୁଛନ୍ତି, ଆମେ ଯାଉଛନ୍ତି ନୀତି ଯାଇକିରି ଗଳିଆ ମାରୁଛନ୍ତି, ସେମିତି ଗଳିଆ ନାହିଁ। ଏ ଶରୀର ଭିତରେ ଅହର୍ନିଶି ଭଗବାନଙ୍କର ଚରଣ ବିନ୍ଦୁରେ, ଭଗବାନଙ୍କର ପାଦ ପଦ୍ମରେ ସଦା ସର୍ବଦା ଯଦି ସେବା କରିଥିବା, ସେଇଟା ଏକା ଗଳିଆ ମାରା ହେଉଛି। ଆଉ ଗଳିଆ ବୋଲି କିଛି ନାହିଁ। ଏ ଯେଉଁ ଗୀତରେ ରମେଶ ଭାଇ ଯେଉଁ କହିଲେ ସେଇ କଥାଟା ନା ଭାଇ, ନା କ'ଣ ଭାଇ?
କ୍ଷେତ୍ରର ମଧ୍ୟରେ ଗଳିଆ କେବେ ପଡ଼ିବ ନାହିଁ, ତେବେ ସିନା ଧାନ ପାଚିବ ଧାନ ଆଣିବ ବହି। ଖତ ମାଟି ନୋଡ଼ା ନାହିଁ ରେ କେବେ ସେହି ଭୂମିରେ, ଆପେ ଆପେ ଚାଷ ହେଉଛି ତାର ମନ ଇଚ୍ଛାରେ। କର କଉଡ଼ି ଯେ ନ ନାଗେ ସେଇ ଭୂମି ଚଷିଲେ, ଆୟ ବ୍ୟୟ ଲେଖା ନୁହଁ ଏ ଅନୁଭବରେ ଥିଲେ।
ଅନୁଭବ ଯାହା ଅନୁଭବ ଗୁରୁ ବୋଲି ଭଗବାନ। ଦେଖ, ମୁଁ ଗୋଟେ ଭଗବତ ଗୀତାର ଗୋଟେ କଥାଟି କହୁଛି। ଆମର ଭାଇନା ତ ପୂର୍ଣ୍ଣାନନ୍ଦ ବାବାଙ୍କର ଯେଉଁ ଗୀତଟା ଯେଉଁ କହିଲେ, ମୁଁ ଗୋଟେ ଭଗବାନ ଗୀତାରେ ଯୁଦ୍ଧଭୂମିରେ ଅର୍ଜୁନକୁ କହିଥିଲେ 700 ଶ୍ଲୋକ 2 ଘଣ୍ଟା ମଧ୍ୟରେ ବୁଝେଇଥିଲେ। ସେ ସକ୍ଷମତା ଆମର ନାହିଁ, କିନ୍ତୁ ତାଙ୍କର ଆମ ମୁଖରୁ ଯେଉଁ ବାଣୀଟେ ଶୁଣିଛୁ, ଯେଉଁ ଏ କଥାଟା ଯେଉଁ ପଡ଼ିଲା, ସେ କଥାକୁ ନେଇକରି ମୁଁ ଗୋଟେ କଥା କହିବି। ଅନୁଭବ ଭଗବାନ ଅର୍ଜୁନକୁ ସବୁ ଜ୍ଞାନ କହିଦେଲେ, ସବୁ କିଛି କହିଦେଲେ, ତଥାପି କହିଲେ ଯେ ତୁ ମୁଁ ସବୁ କହିଦେଲି, କିନ୍ତୁ ମୁଁ ତ ଧାରାପୃଷ୍ଠରେ ଗୋଟେ ଥର ଆସିଲି, ଯାହା ତତେ ଜ୍ଞାନ କହିଦେଲି, ତା ନେକ୍ସଟ ଥର ତ ମୁଁ ଆସିବିନି, ତୁ ପୁଣି ଅନୁଭବ ଗୁରୁ ପାଖକୁ ଯିବାକୁ ପଡ଼ିବ, ଯାହାକି ନିରନ୍ତର ଅଭ୍ୟାସ ଯିଏ ଚାଲିବାକୁ ପଡ଼ିବ। ତାହେଲେ ଏ ଯେଉଁ ମୁଁ ଯେଉଁ ଗୀତାର ଯେଉଁ ଜ୍ଞାନ ଯେଉଁ ତତେ ମୁଁ କହିଛି, ତୁ ତୋର ଜୀବନ କାଳ ମଧ୍ୟରେ ତୁ ଲଗେଇ ପାରିବୁ।
ନହେଲେ କଦାପି ଲଗେଇ ପାରୁନି। ଏରା ବାରମ୍ବାର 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 ସବୁ ଯାକ ହେଉଥିବ ବୋଲେ ହେଲେ ସେଇଟା କୋଉଟା ଅନୁଭବ ଗୁରୁ ପାଖକୁ ଆମେ ଯିବାକୁ ପଡ଼ିବ। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭିଡ଼ିଓ ଯେଉଁ ଆମେ ଗୁରୁ ପୁଣ୍ଣାନନ୍ଦର ଯେଉଁ ଗୁପ୍ତ କଥା ଆମେ କହିଲୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ଓମ୍ ଶ୍ରୀ ଗୁରୁ।
ଓମ୍ ଶ୍ରୀ
ଆମେ ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ।